ବାପା, କିସ ହେଲା? ମତେ ପଇସା ଦିଅ, ମୁଁ ଏବେ ଆଇଫୋନ ଆଣିବି।
ଆଣିବା ଯେ, ଫୋନଟା କେତେ ଦାମ?
70,000 ଟଙ୍କା। ମତେ ଏବେ ଦିଅ, ମତେ ଦରକାର।
ତୁ ଦେଖୁଛୁ ତ ଘରର ପରିସ୍ଥିତି କେମିତି ଅଛି। 70,000 ଟଙ୍କା, ମୁଁ ଏତେ ଗୁଡିଏ ପଇସା କେଉଁଠି ଆଣିବି?
ତମେ ମତେ କହିଥିଲ ନା ସେକେଣ୍ଡ ଇୟର ପାସ୍ ହେଲେ ମୁଁ ଯାହା କହିଲେ ତାହା ଆଣିଦବ ବୋଲି। ତମେ ମତେ କାଲି ଆଇଫୋନ ଦରକାର, ତମେ ଆଣିଦିଅ କାଲି।
ତ ଟିକେ ବହୁତ।
କହିଛୁ ନା ଏକଲା ହେଇଗଲା। ଲିଟୁ କଣ ଆଇଫୋନ ଦେଖୁଥିଲା ବେ, କାଲି ଆସିଯିବ ଦେଖ ଆଇଫୋନ।
ଏମିତି କଣ କଲୁ କି ତୁ?
ମୋ ବାପାକୁ ପାନି ଦେଇଛି ଆଜି।
ଟିକେ ରହୁନା, କଷ୍ଟମର କେୟାର ଏଇନା କଲ୍ କରେ।
ବେ, ତୁଇ ଭଙ୍ଗା ଫୋନ କରୁଛୁ ନା?
ତୁ ଜାଣିଛୁ ମୋର କେହି ନାହାନ୍ତି, ମୁଁ ଅନାଥଟା। ଆଉ ଯାହା କିଛି ମତେ କରତେ ପଡୁଛି, ମୋ ନିଜ ଦମରେ କରତେ ପଡୁଛି। ଯଦି ମୋର ବାପା ମା ଥାନ୍ତେ ନା, ସେମାନେ ହିଁ ମୋର ସବୁଠୁ ବଡ ଖୁସି ହେଇଥାନ୍ତେ।
ହ୍ୟାଲୋ, ହଁ ବାପା, ମୋର ମୋବାଇଲ ଫୋବାଇଲ କିଛି ଦରକାର ନାହିଁ। ତମେ ଅଛ ତ ମୋର ସବୁ କିଛି ଅଛି।